ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ସମସ୍ତଙ୍କୁ, ମାଇ ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ବା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଧେଇ ସାରିକି ଚୁଟି ବି ଶୁଖିନି, ମୁଁ ମନ୍ଦିର ଯିବା ପାଇଁ ବାହାରି ପଡ଼ିଛି, କାରଣ ଲେଟ୍ ହେଇଗଲାଣି, ସେଇଟା ପାଇଁ ମନ୍ଦିର ଯିବା ପାଇଁ ବାହାରି ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମନ୍ଦିର ପାଖାପାଖି, କାରଣ ଏପଟେ ଆମର ଯିବାର ଥିଲା, ପାଖକୁ ହିଁ ଯିବାର ଥିଲା। ସାର୍ଙ୍କର ଯେହେତୁ ପଣା ଡ୍ୟୁଟି ଥିଲା, ସେଇଟା ପାଇଁ ହେଲୁ। ଦେଖନ୍ତୁ, ହନୁମାନ ମନ୍ଦିର କେମିତି ସଜାସଜି କରିଛନ୍ତି। ତାପରେ ଶିବ ମନ୍ଦିର ଗଲି। ଦେଖନ୍ତୁ କିଭଳିଆ ଲାଇନ୍ ଲାଗିଛି। କ୍ଷୀର କିଣି ଦେଇଥିଲି। ଦେଖନ୍ତୁ, କ୍ଷୀର ପୁରା ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି ଭିତରକୁ ଏଣ୍ଟ୍ରି କରିବା ପାଇଁ। ମୁଁ ଗୋଟେ ମାନେ 50 ଲୋକ ପଛରେ ଥିଲି, ବହୁତ ଲେଟ୍। ତାପରେ ଆସିକି ହନୁମାନ ମନ୍ଦିରରେ ପୂଜା କରିଦେଲି, ଠାକୁରଙ୍କୁ ଦର୍ଶନ କରିଦେଇକି, ଜଷ୍ଟ ଦର୍ଶନ କରିକି ପଳେଇ ଆସିଲି। ତାପରେ ଠାକୁର ଦର୍ଶନ ସରିଲା ପରେ ମୁଁ ଘରକୁ ପଳେଇ ଆସିଲି, ଘର ଛାଡ଼ି ଦେଇକି ପଳେଇଲି। ଦେଖନ୍ତୁ, ଆଜି ଯେହେତୁ ପଣା ସଂକ୍ରାନ୍ତି ବି, ଆମେ ଘରେ ପଣା ତିଆରି କରିବା, ବେଲପଣା। ବେଲପଣା ପାଇଁ ମୁଁ ସବୁ ଜିନିଷ ଆଣିକି ରଖିଦେଇଛି। ଦେଖନ୍ତୁ, ବେଲପଣା କରିବା ପାଇଁ ବେଲ ତ ନିହାତି ଆବଶ୍ୟକ। ଆପୁଲ, ଅଙ୍ଗୁର, ସବୁ ବିଭିନ୍ନ ପ୍ରକାର ଫଳ ଆଣିକି ରଖିଦେଇଛି। ତାପରେ ଏବେ ଚାଲନ୍ତୁ ଆମେ ପଣା ପ୍ରସ୍ତୁତ କରିବା। ମନ୍ଦିର ଯାଇକି ଆସି ସାରିଲା ପରେ ମୁଁ ପଣା ପ୍ରସ୍ତୁତ କଲି। ଦେଖନ୍ତୁ, ପଣା ପ୍ରସ୍ତୁତ କରିକି ଦେଖନ୍ତୁ, ବେଲକୁ ଫଟେଇ ଦେଲି। ବେଲକୁ ଫଟେଇ ଦେଇ ସାରିଲା ପରେ ତାକୁ କୋରିଦେଲି। ତାପରେ ତାକୁ ଭଲ ଭାବରେ ମୁଞ୍ଜି କାଢ଼ିଦେଲି। ତାପରେ ତା ମୁଞ୍ଜି କାଢ଼ି ସାରିଲା ପରେ ଆମ୍ବକୁ ଚାଛିଦେଲି। ଆମ୍ବ ଚାଛିକି ଛୋଟ ଛୋଟ ପିସ୍ କରିକି କାଟି ଦେଉଛି, କାହିଁକି ନା ବେଶୀ ବଡ଼ ହେଲେ ଭଲ ଲାଗିବନି ଆମ୍ବଟା ଯେହେତୁ, ସେଇଟା ପାଇଁ। ତାପରେ କଦଳୀକୁ ପକାଇଦେଲି। ତାପରେ ଆପଲ୍ କାଟିଦେଲି, ଅଙ୍ଗୁରକୁ ବି ପକାଇଦେଲି। ତାପରେ ଛୋଟ ଛୋଟ କରିକି ଆପଲ୍କୁ କାଟିଦେଲି। ଯେହେତୁ ପଣା ପ୍ରସ୍ତୁତ କରିଛି, ଯେମିତି ମିଡ଼ିୟମ୍ ସାଇଜ୍ର କରିକି କାଟିଦେଲି ତାକୁ। ଦେଖନ୍ତୁ, ଗୁଡ଼ ପକାଇଦେଲି। ଗୁଡ଼ ପକାଇଦେଲି। ଏଇଠି ଆପଣ ଅଳେଇଚ ପକାଇ ପାରିବେ। ଆଉ ତାକୁ ଭଲ ଭାବରେ ଚକୁଟି ଦେଲି। ଦେଖନ୍ତୁ, ଯେହେତୁ ଗୋଟା ଗୋଟା ପକାଇଥିଲି, ଭଲ ଭାବରେ ଚକୁଟି ଦେଇଛି। ବର୍ତ୍ତମାନ ଚକୁଟା ସରିଲା। ତାପରେ ନଡ଼ିଆ କୋରିଦେଲି। ନଡ଼ିଆ କୋରିକି ପକାଇବାର ଥିଲା, ନଡ଼ିଆକୁ ବି କୋରି ଦେଉଛୁ। ଯେହେତୁ ଜଣେ ଅଛି, ମୋବାଇଲ ଧରିବା ପାଇଁ କେହି ନାହିଁ, ଯାହା ଯେମିତି ପାରିଲି ସେମିତି ଭିଡ଼ିଓ କରିଛି। ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିବ ନ ଲାଗିବ ମୁଁ ଜାଣିନି। ତାପରେ ଦେଖନ୍ତୁ, ନଡ଼ିଆ କୋରିଦେଲି। ତାପରେ ନଡ଼ିଆକୁ ପକାଇ ଦେଇ ସାରି, ଏବେ ନଡ଼ିଆ ସବୁ ପକାଇ ଦେଇ ସାରିକି ଭଲ ଭାବରେ ଫାଇନାଲ୍ ଚକୁଟି ଦେବି। ମାନେ ଯେହେତୁ ପଣା ଆମର, ଆପଣ ମୋଟା କରିକି ବି ପିଇପାରିବେ, ପତଳା କରିକି। ଯେହେତୁ ଆମର ଟିକେ ମୋଟା ପିଇବାର ଥିଲା, ଆମେ ମୋଟା କରିଦେଇଛୁ। ତାପରେ ଏଇଠି ଦେଖନ୍ତୁ, ଖଇ ପକାଇଦେବା। ବର୍ତ୍ତମାନ ଖଇକୁ ବି ଆଣିଥିଲି କିଣିକି, ଖଇକୁ ପକାଇଦେବା। ଖଇକୁ କାଟି ସାରିଲା ପରେ ମୁଁ ପକାଇ ଦେଉଛି। ଆପଣ ଏପଟେ ଉଖୁଡ଼ା କୁହନ୍ତି। ଦେଖନ୍ତୁ, ଉଖୁଡ଼ା ବି ଧରିକି ପଳେଇ ଆସିଥିଲି। ଫାଇନାଲି ହେଇଯିବ ମୋର ପଣା। ଦେଖନ୍ତୁ, ଫାଇନାଲି ମୋର ପଣା ପ୍ରସ୍ତୁତ ହେଇଗଲା। ଯେହେତୁ ଆଜି ହନୁମାନ ଜୟନ୍ତୀ ସବୁ ଥିଲା ଗୋଟେ ସାଙ୍ଗରେ, ସେଇଟା ପାଇଁ ଆମେ ପଳେଇଥିଲୁ ମନ୍ଦିର। ଯେହେତୁ ବର୍ଷର ପ୍ରଥମ ମାନେ ମହାବିଷୁବ ସଂକ୍ରାନ୍ତି ସବୁଠୁ ବଡ଼, ସେଇଟା ପାଇଁ। ଦେଖନ୍ତୁ, ପଣା ପ୍ରସ୍ତୁତ ହେଇଯାଇଛି। ମୋର ପଣା ପ୍ରସ୍ତୁତ ହେଇଯାଇଛି। ଗ୍ଲାସ୍ରେ ତାକୁ ଢାଳିଦେବା। ଠାକୁର ଠି ଲଗେଇ ସାରିଲା ପରେ ଗ୍ଲାସ୍ରେ ଢାଳିଦେଲି। ତାପରେ ମୁଁ ଯେହେତୁ ଶାଢ଼ୀ ପିନ୍ଧିଥିଲି, ସମ୍ଭାଳି ପାରିଲିନି, ପିଇବା ପାଇଁ। ବହୁତ ଟେଷ୍ଟ ଥିଲା, ପିଇବା ପାଇଁ ପଳେଇ ଆସିଲି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।